କୁଆଡେ ଗଲେ କନେଷ୍ଟବଳ ଶୁଭମିତ୍ରା? ଶୁଭମିତ୍ରା କୁଆଡେ ଯାଇଛନ୍ତି? କାରଣ ଅନେକ ଦିନ ହେଲାଣି ସେ ଗାୟବ ହୋଇଯାଇଛନ୍ତି। ଗତ 6 ତାରିଖ ଠାରୁ ତାଙ୍କ ବିଷୟରେ କୌଣସି ପତା ମିଳୁନାହିଁ। କମିଶନରେଟ୍ ପୋଲିସ ବର୍ତ୍ତମାନ ଫଟୋ ତାଙ୍କର ଜାରି କରିଛି। ରାଜଧାନୀ ଭୁବନେଶ୍ୱରରୁ ମହିଳା ଟ୍ରାଫିକ୍ ପୋଲିସ ନିଖୋଜ ଘଟଣାରେ କମିଶନରେଟ୍ ପୋଲିସ ତାଙ୍କର ଫଟୋ ଜାରି କରିଛି। କେଉଁଆଡ଼େ ସେ ଯାଇଛନ୍ତି, କିଭଳି ନିଖୋଜ ହୋଇଛନ୍ତି, ଏ ବାବଦରେ ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏବଂ ନିଖୋଜ ମହିଳା ଟ୍ରାଫିକ୍ ପୋଲିସଙ୍କ ବାବଦରେ ଯଦି କିଏ ତଥ୍ୟ ଦେବେ ତାହେଲେ 25,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛି କମିଶନରେଟ୍ ପୋଲିସ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟର ସେୟାର କରିଛି ପୋଲିସ। ଗତ 6 ତାରିଖରୁ ଟ୍ରାଫିକ୍ ପୋଲିସ ଶୁଭମିତ୍ରା ସାହୁ ନିଖୋଜ ଅଛନ୍ତି। ଡ୍ୟୁଟି ସାରି ଆଉ ଘରକୁ ଫେରି ନାହାନ୍ତି ସେ। ଏନେଇ ତାଙ୍କ ପରିବାର ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ସହ ପୋଲିସ କମିଶନରକୁ ଭେଟିଥିଲେ ପରିବାର ଲୋକେ। ଏହାପରେ ନିଖୋଜ ମହିଳା ଟ୍ରାଫିକ୍ ପୋଲିସଙ୍କ ବାବଦରେ ତଥ୍ୟ ଯଦି କିଏ ଦେଉଛନ୍ତି ତାହେଲେ ତାଙ୍କୁ 25,000 ଟଙ୍କା ପୁରସ୍କାର ଦିଆଯିବ ବୋଲି କମିଶନରେଟ୍ ପୋଲିସ ଘୋଷଣା କରିଛି। ରାଜଧାନୀ ଭୁବନେଶ୍ୱରରୁ ମହିଳା ଟ୍ରାଫିକ୍ ପୋଲିସ ନିଖୋଜ ଘଟଣାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଫଟୋ ଜାରି କରିଛି। ଡ୍ୟୁଟି ସାରି ଶୁଭମିତ୍ରା ମହିଳା ଟ୍ରାଫିକ୍ ପୋଲିସ ଜଣଙ୍କ ଘରକୁ ଫେରି ନଥିଲେ। ଏ ଘଟଣା ଘଟିଛି ଗତ 6 ତାରିଖରେ। ଗତ 6 ତାରିଖରୁ ଟ୍ରାଫିକ୍ ପୋଲିସ ଶୁଭମିତ୍ରା ସାହୁ ନିଖୋଜ ଅଛନ୍ତି। ଡ୍ୟୁଟି କରିଥିଲେ, ଡ୍ୟୁଟି କରିସାରିବା ପରେ ସେ ତାଙ୍କର ଘରକୁ ଆଉ ଫେରି ନଥିଲେ, ଯାହାକୁ ନେଇ ପରିବାର ଲୋକେ ଥାନାରେ ଆସି ଅଭିଯୋଗ କରିଥିଲେ। ତେବେ ସେ କୁଆଡ଼େ ଗଲେ, କେଉଁ ପରିସ୍ଥିତିରେ ଗଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କମିଶନରେଟ୍ ପୋଲିସ ଅନେକ ଖୋଜାଖୋଜି କରିବା ପରେ ଯେତେବେଳେ କୌଣସି ପତ୍ତା ପାଇନାହିଁ, ସେତେବେଳେ ପତ୍ତା ପାଇଲା ନାହିଁ, ସେତେବେଳେ ବର୍ତ୍ତମାନ ଫଟୋ ଜାରି କରାଯାଇଛି। ଏବଂ ଯଦି କେହି ବି ଏ ବାବଦରେ କିଛି ବି ସୂଚନା ଦେଉଛନ୍ତି ବା ତଥ୍ୟ ଦେଉଛନ୍ତି ତାହେଲେ ତାଙ୍କୁ 25,000 ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ମଧ୍ୟ କମିଶନରେଟ୍ ପୋଲିସ ଘୋଷଣା କରିଛି। ସୋସିଆଲ ମିଡିଆରେ ଫଟୋ ବା ପୋଷ୍ଟର ସେୟାର କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ। ଶୁଭମିତ୍ରା ସାହୁ ଇଏ ଏକ ନିଖୋଜ କନେଷ୍ଟବଳ ଅଛନ୍ତି। ଗତ 6 ତାରିଖରୁ ଯାହା ସୂଚନା, ସେ ତାଙ୍କର ଡ୍ୟୁଟି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ଘରକୁ ଫେରି ନାହାନ୍ତି ବା ଆଜି ପର୍ଯ୍ୟନ୍ତ ତାଙ୍କ ବାବଦରେ କୌଣସି ସୂଚନା ମିଳିପାରୁନାହିଁ। ତେଣୁ ଏସବୁକୁ ନେଇ କମିଶନରେଟ୍ ପୋଲିସ ବର୍ତ୍ତମାନ ପୋଷ୍ଟର ଜାରି କରିଛି।